ଭିଡ଼ିଓ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ଘଣ୍ଟି ଚିହ୍ନଟି ଆସିବ, ସେ ଘଣ୍ଟି ଚିହ୍ନଟିକୁ ନିଶ୍ଚିତ ରୂପେ ଦବାନ୍ତୁ। ଏହା କରିବା ଦ୍ୱାରା କ'ଣ ଫାଇଦା ହେବ ନା, ଆମେ ଯେତେବେଳେ ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ ଓ ଆପଣ ସେହି ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ।
Counting double digit thousand stacks.
Hello friends, ମୁଁ ଅଜୟ। Welcome back to my YouTube channel Editech. Friends, ଆମେ ଆମ ଫୋନ୍ରୁ ଯେକୌଣସି ଫାଇଲ୍ ହେଉ, ଆପ୍ଲିକେସନ୍ ହେଉ, ଆମେ ଯେକୌଣସି ଫୋଲ୍ଡରକୁ ଡିଲିଟ୍ କରିଦେଇ ଭାବିଥାଉ ଯେ ସେଗୁଡ଼ିକ ପରମାନେଣ୍ଟ ଆମ ଫୋନ୍ରୁ ଡିଲିଟ୍ ହେଇଗଲା, ଆମ ଫୋନ୍ର ମେମୋରି ଖାଲି ହେଇଗଲା, ଆମ ଫୋନ୍ର ର୍ୟାମ୍ ଖାଲି ହେଇଗଲା। ବଟ୍ ଫ୍ରେଣ୍ଡସ୍, ଏମିତି କିଛି ଗୁଡ଼ିଏ ଆପ୍ଲିକେସନ୍, ଏମିତି କିଛି ଗୁଡ଼ିଏ ଫୋଲ୍ଡର ମଧ୍ୟ ଥାଏ, ଯେଉଁଗୁଡ଼ାକ କି ଆମେ ଡିଲିଟ୍ କରିସାରିଲା ପରେ ମଧ୍ୟ ସେଗୁଡ଼ିକର ବେସ୍ ଫୋଲ୍ଡର ଗୁଡ଼ିକ, ତା'ର ମୂଳ ଫୋଲ୍ଡର ଗୁଡ଼ିକ ଯେଉଁଗୁଡ଼ିକ ଥାଏ, ସେଗୁଡ଼ିକ ଆମ ଫୋନ୍ରେ ମଧ୍ୟ ରହିଯାଏ। ତ ଏହିଭଳି ଭାବରେ ଯେତେବେଳେ ବହୁତ ଗୁଡ଼ାଏ ଏମ୍ଟି ଫୋଲ୍ଡର ଆମ ଫୋନ୍ରେ ରହିଯାଏ, ଆମ ଫୋନ୍ର ମେମୋରି ଅଯଥା ଫୁଲ୍ ହୁଏ, ଆମ ଫୋନ୍ର ର୍ୟାମ୍ ଅଯଥା ଫୁଲ୍ ହୁଏ ଓ ଆମ ଫୋନ୍ଟି ହ୍ୟାଙ୍ଗ ହେଇଥାଏ। ତ ଫ୍ରେଣ୍ଡସ୍, ଆପଣ କେବେ ଟ୍ରାଏ କରି ଦେଖନ୍ତୁ ମଧ୍ୟ। ଯେକୌଣସି ଆପ୍ଲିକେସନ୍ ହୁଏତ ଆପଣ ସପୋଜ୍ କେବେ ଟ୍ରାଏ କରିଥିବେ ଯେ ଆପଣ ଡିଲିଟ୍ କରିଦେଇଥିବେ, ତଥାପି ଆପଣଙ୍କ ଫୋନ୍ ମେମୋରିରେ ସେଇ ଆପ୍ଲିକେସନ୍ର ବେସ୍ ଫୋଲ୍ଡରଟା ଶୋ କରୁଥିବ। ତ ଫ୍ରେଣ୍ଡସ୍, ଗୋଟେ ଆପ୍ଲିକେସନ୍ ତ ଶୋ କଲେ ଆମର କିଛି ଫୋନ୍ ମେମୋରିଟା ସେତେ ଫୁଲ୍ ହେବନି। ବଟ୍ ଫ୍ରେଣ୍ଡସ୍, ଏଭଳି ଯେତେବେଳେ ଏକାଧିକ ଏମ୍ଟି ଫୋଲ୍ଡର ଆମ ଫୋନ୍ରେ ରହିଯାଏ, ତ ଆମ ଫୋନ୍ର ମେମୋରି, ର୍ୟାମ୍ ଅଯଥା ଫୁଲ୍ ହେଇ ଆମ ଫୋନ୍ଟା ହ୍ୟାଙ୍ଗ ହେଇଥାଏ, ଆମ ଫୋନ୍ଟା ସ୍ଲୋ ମଧ୍ୟ ହେଇଥାଏ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଯେ କିଭଳି ଭାବରେ ଆମେ ଗୋଟେ କ୍ଲିକ୍ରେ ଆମ ଫୋନ୍ରେ ଥିବା ଯେକୌଣସି ଏମ୍ଟି ଫୋଲ୍ଡର କି ଯେକୌଣସି ଜଙ୍କ ଫୋଲ୍ଡରକୁ, ଜଙ୍କ ଫାଇଲ୍କୁ ଆମେ ଗୋଟେ କ୍ଲିକ୍ରେ ଡିଲିଟ୍ କରିଦେଇ ପାରିବା। ତ ଫ୍ରେଣ୍ଡସ୍, ଆପଣ ଫାଇଲ୍ ମ୍ୟାନେଜରକୁ ନ ଯାଇ ମଧ୍ୟ, ଆପଣ ଏମ୍ଟି ଫୋଲ୍ଡର ଗୁଡ଼ିକୁ ନ ଖୋଜି ମଧ୍ୟ ଏହି ଆପ୍ଲିକେସନ୍ ଦ୍ୱାରା ଗୋଟେ କ୍ଲିକ୍ରେ ସବୁଯାକ ଏମ୍ଟି ଫୋଲ୍ଡର, ଆପଣଙ୍କ ଫୋନ୍ରେ ଯେତେ ସବୁ ଏମ୍ଟି ଫୋଲ୍ଡର ଥିବ, ତାକୁ କ୍ଲିନ୍ କରିଦେଇପାରିବେ, ଡିଲିଟ୍ କରିଦେଇପାରିବେ, ଯାହାଫଳରେ ଆପଣଙ୍କ ଫୋନ୍ର ର୍ୟାମ୍ ଖାଲି ହେବ, ମେମୋରି ଖାଲି ହେବ ଓ ଆପଣଙ୍କ ଫୋନ୍ଟା ସ୍ମୁଥଲି ଚାଲିପାରିବ। ତ ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେବାଟା କିଛି କମ୍ ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସେ ଆପ୍ଲିକେସନ୍ ବିଷୟରେ ଜାଣିବା। ବଟ୍ ତା ପୂର୍ବରୁ ମୁଁ ସବୁଦିନ ପରି ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଫ୍ରେଣ୍ଡସ୍, ଭିଡ଼ିଓ ତଳେ ଯେଉଁ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ସେ ଉପରେ କ୍ଲିକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତାପରେ ଯେଉଁ ଘଣ୍ଟି ଚିହ୍ନଟି ଆସିବ, ସେ ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ। ଯାହାଫଳରେ କ'ଣ ଫାଇଦା ହେବ ନା, ଆମେ ଯେତେବେଳେ ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ ଓ ଆପଣ ଆମର ଏହି ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ଫାଷ୍ଟ ଆମକୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋରରୁ ଏମ୍ଟି ଫୋଲ୍ଡର କ୍ଲିନର୍ ନାମରେ ଗୋଟେ ଆପ୍ଲିକେସନ୍ ଆମକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଯଦି ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ଟି ଖୋଜିବାକୁ ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏହି ଆପ୍ଲିକେସନ୍ର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ସେଠୁ ମଧ୍ୟ ଆପଣ ସିଧାସଳଖ ଏହି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନେଇ ପାରିବେ। ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପ୍ଲିକେସନ୍ର ରେଟିଂ ଦେଖନ୍ତୁ, 4.6ର ରେଟିଂ, ମାନେ ଅଲମୋଷ୍ଟ 5 ପାଖାପାଖି। ତ ଫ୍ରେଣ୍ଡସ୍, ଚିନ୍ତା କରନ୍ତୁ କେତେ ଗୋଟେ ବହୁତ ବଢ଼ିଆ ରେଟିଂ। ତ ଏଠି ଦେଖନ୍ତୁ, ତଳେ ବହୁତ ବଢ଼ିଆ ବଢ଼ିଆ ରିଭ୍ୟୁଜ୍ ମଧ୍ୟ ଅଛି। ତ ଏଥିରୁ ଆପଣ ଜାଣିପାରୁଥିବେ ଏଇଟା ଗୋଟେ କେତେ ଭଲ ଆପ୍ଲିକେସନ୍। ତ ଆପଣ ବିନା ଟେନସନ୍ରେ ଏହି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିସାରିଲା ପରେ ଏହାକୁ ନର୍ମାଲି ଓପନ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଓପନ୍ କଲା ପରେ ଏଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ସବା ଉପରେ ଦେଖନ୍ତୁ ଲେଖା ହେଇଛି ଡିଲିଟ୍ ଏମ୍ଟି ଫୋଲ୍ଡର୍ସ। ତ ଏଇ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ସେ ଆମର ଏମ୍ଟି ଫୋଲ୍ଡର ସବୁ କାଉଣ୍ଟ କରି ସେ ଅଟୋମେଟିକ୍ ଡିଲିଟ୍ କରିଦେବ। ଦେଖନ୍ତୁ ଫ୍ରେଣ୍ଡସ୍, deleted 49 empty folder ବୋଲି ସେ ଲେଖିଲା। ତ 49 ଏମ୍ଟି ଫୋଲ୍ଡର ମୋର ଏବେ ଥିଲା, ସେଗୁଡ଼ିକ ଡିଲିଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଏଭଳି ଭାବରେ ଆପଣଙ୍କ ଫୋନ୍ରେ ଯେତେ ସବୁ ଅଯଥା ଏମ୍ଟି ଫୋଲ୍ଡର ଥିବ, ଅଯଥା ଜଙ୍କ ଫାଇଲ୍ ଥିବ, ଏ ଆପ୍ଲିକେସନ୍ ଦ୍ୱାରା ଆପଣ ସେସବୁକୁ ଡିଲିଟ୍ କରିଦେଇପାରିବେ ଓ ଆପଣ ଆପଣଙ୍କର ଫୋନ୍ର ର୍ୟାମ୍ ଖାଲି କରିଦେଇପାରିବେ, ମେମୋରି ଖାଲି କରିଦେଇପାରିବେ, ଯାହାଫଳରେ ଆପଣଙ୍କ ଫୋନ୍ଟା ସ୍ମୁଥଲି ଚାଲିପାରିବ। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଭିଡ଼ିଓ। I Hope କି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ ତ ନିଶ୍ଚିତ ରୂପେ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିନି ମଧ୍ୟ, ତଥାପି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା I M sure ଯେ ଆଗାମୀ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଗାମୀ ଆମର ଏହି ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଥରେ ଆସିବି ମୋର ଆଗାମୀ କୌଣସି ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।
You want what you gonna do?